ମୁଁ ଇଡଲି ସାମ୍ବର ବନେଇବି। ସାଉଥ ଇଣ୍ଡିଆନ ମାନଙ୍କର ପୁରା ଏଇଟା ଫେଭରାଇଟ ଖାଇବା। ତାଙ୍କର ତ ପ୍ରାୟ ସପ୍ତାହକରେ ଗୋଟେ ଥର ବନା ହୁଏ। ଦେଖନ୍ତୁ, ମୁଁ ଏଠି ସୁଜିରେ ଇଡଲି ବନେଇବି। ଚାଉଳ ଇଡଲି ବି ଗୋଟେ ଦିନ ବନେଇ ଦେଖେଇବି ଆପଣଙ୍କୁ। ଆଜି ସୁଜିରେ ବନେଇବି। ଆଉ ଏତିକି ସୁଜି ମୁଁ ପାଣି ପୁରେଇ ଦେଇଛି, ସୁଜିଟାକୁ ଆଗରୁ ଭିଜେଇ ଦେଇଛି। ଭିଜେଇ ଦେଲେ ବହୁତ ସଫ୍ଟ ହବ। ଏତିକି ସୁଜି ନେଇଛି, 1 କେଜି ହବନି, ମୋର 750 ଖଣ୍ଡେ ହବ ସୁଜି ମୁଁ ନେଇଛି। ଆଉ ବିରି ନେଇଛି ମୁଁ 300 350 ଗ୍ରାମ ଖଣ୍ଡେ ବିରି ନେଇଛି। ଆଉ ତା ଦେହରେ ମୁଁ ଗୋଟେ କପ୍ ଭାତ ଦେବି। ଏ ଭାତଟାକୁ ମୁଁ ସୁଜିଟାକୁ ଆଗରୁ ତ ପାଣି ପୁରେଇ ଦେଇଛି, ଏଇଟା ବିରି ସାଙ୍ଗରେ ମୁଁ ଗ୍ରାଇଣ୍ଡିଙ୍ଗ କରିବି ଭାତଟା। ଦେଖନ୍ତୁ, ଏତିକି ଅରୁଆ ଭାତ, ଉଷୁନା ଭାତ ଦେଲେ ଭଲ ଲାଗିବନି, ଟେଷ୍ଟ ଲାଗିବନି। ଏତିକି ଅରୁଆ ଭାତ ଗୋଟେ କପ୍, ଆଉ ବିରି ଏତିକି, ଆଉ ସୁଜି। ମୁଁ ଏଇଥିରେ ଇଡଲି ବନେଇବି। ଆଉ ଏବେ ମୁଁ ଆକୁ ବାଟିଦେବି, ଭାତଟାକୁ ଆଉ ବିରିଟାକୁ ବାଟିଦେବି। ଭାତଟାକୁ ମୁଁ ସମ୍ପୂର୍ଣ୍ଣ ଦେଇଦେଲି, ବିରି ଦେଇଦେଲି। ବିରି ଦେଇଦେଲି, ୟାକୁ ବାଟିବି। ବାଟି ସାରିକିରି ଫେଣ୍ଟିବି। ଫେଣ୍ଟି ସାରିଲା ପରେ ମୁଁ ତାକୁ 3-4 ଘଣ୍ଟା ରଖିବି। ଫେଣ୍ଟି ସାରିଲା ପରେ ଦେଖନ୍ତୁ, ମୁଁ ଏବେ ୟାକୁ ଏମିତି ଫେଣ୍ଟି ଦେଲି। ଫେଣ୍ଟିକି ପୁରା ଭଲସେ ଏମିତି ଏମିତି ଆପଣ ଫେଣ୍ଟି ଦେବେ। ଆଦେହରେ ମୁଁ କିଛି ଭାତ ଦେଇଛି। ବହୁତ ସଫ୍ଟ ସଫ୍ଟ ଇଡଲି ହବ। ସାଉଥ ଇଣ୍ଡିଆନ ମାନେ ପ୍ରାୟତଃ ଇଡଲିରେ ଭାତ ଆଉ ଚୁଡ଼ା ଦିଅନ୍ତି। ପ୍ରାୟତଃ ଭାତ ଦିଅନ୍ତି, ଚୁଡ଼ା କେବେ କେବେ ଦିଅନ୍ତି। ଆଉ ଦେଖନ୍ତୁ, ଏଇଟା ଏବେ ପୁରା କେମିତି ଫେଣ୍ଟି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି, ଫେଣ୍ଟି ହେଇଯାଇଛି। ଏଇଟାକୁ ମୁଁ ଏବେ 3-4 ଘଣ୍ଟା ଯାଇ ଛାଡ଼ିଦେବି ପୁରା ଫୁଲିବା ପାଇଁ। ନହେଲେ ସାଙ୍ଗେ ସାଙ୍ଗେ କଲେ ସେଇଟା ଫୁଲିବନି, ଟାଣ ଟାଣ ହବ, ଛୁଆ କେହି ଭଲ ପାଇବେନି ଖାଇବାକୁ। ଏବେ ପୁରା 3-4 ଘଣ୍ଟା ମୁଁ ଆକୁ ଛାଡ଼ିଦେବି, ଏଇଟା ଫୁଲିବ। ଭାତ ଦିଆହେଇଛି, ବିରି ଦିଆହେଇଛି, ସୁଜି, ଏଇଟା ବହୁତ ନରମ ହବ, ଫୁଲିଯିବ। ଆଉ ଫୁଲିଯିବ। ଚାଉଳ ଇଡଲି ଟିକେ ମୋର ଗ୍ୟାଷ୍ଟ୍ରିକ୍, ମୁଁ ଚାଉଳ ଇଡଲି, ଅରୁଆ ଚାଉଳ ଇଡଲି ଖାଇବାକୁ ମୋତେ ଟିକେ ଇଏ ହୁଏ, ଗ୍ୟାସ୍ ହୁଏ ବେଶୀ, ସେଥିପାଇଁ ସୁଜିରେ ବନାଏ ବେଶୀ ମୁଁ। ଏବେ ଏଇଟା ପୁରା ଫେଣ୍ଟି ହେଇକି ରହିଯାଇଛି, ମୁଁ ଆକୁ ରଖିଦଉଛି। ଏବେ ସାମ୍ବର ପାଇଁ ମୁଁ ରେଡ଼ି କରିବି। କ'ଣ ସେ କେମିତି ସାମ୍ବର ବନଉଛି, ସେଇଟା ବି ଆପଣମାନଙ୍କୁ ଦେଖାଉଛି। ମୁଁ ସାମ୍ବର ପାଇଁ ନେଇଯାଇଛି ଡାଲି। ଏଇଠି ଦେଖନ୍ତୁ, ଧୋଇକିରି ନେଇଯାଇଛି, 2ରୁ 3 କପ୍ ଖଣ୍ଡେ ଡାଲି ନେଇଛି। ଆଉ ଆ ଦେହରେ ଦେଖନ୍ତୁ, ମୁଁ ନେବି ଏବେ ଆଳୁ ଆଉ ମୂଳା, ଗାଜର ଆଉ ରସୁଣ, ଗୋଟା ରସୁଣ, ଗୋଟା କଞ୍ଚା ଲଙ୍କା ଆଉ ବିନ୍ସ, ଆଉ ଏତିକ ଟମାଟୋ ନେବି। ଟମାଟୋ ଭାଗ ଟିକେ ଅଧିକା ଦେବ। ଏଇଟା ହଉଛି ସାମ୍ବରର ଇଜି ରେସିପି। ଆଉ ଗୋଟେ ମସଲା ସାମ୍ବର ସେମାନେ ବନାନ୍ତି, ମୁଁ ସେଇଟାକୁ ଅଲଗା କୋଉ ଦିନ ସେଣ୍ଡ କରିବି। ଏବେ ତ ସକାଳୁ ସକାଳୁ ମସଲା ସାମ୍ବର କେହି ଖାଇବାକୁ ଭଲ ପାଇବେନି। ଆଉ ସେଇଟା ଗୋଟେ ଅଲଗା କେତେବେଳେ ଭାତ, ଅରୁଆ ଭାତ ସାଙ୍ଗରେ ବନେଇବି। ଏଇଟା ଡାଲିରେ ମୁଁ ଏବେ ଦେଇଦେବି ଟମାଟୋ, ପୁରା ଟମାଟୋ ଦେଇଦେବି। ତାପରେ ଆଳୁ କାଟିକି ରଖିଛି ଯୋଉ ଆଳୁ ଦେଇଦେବି, ମୂଳା ଦେଇଦେବି। ତାଙ୍କର ସବୁ ହଉଛି ମୂଳା ଆଉ ଆଳୁ ସେମାନେ ପ୍ରାୟ ଦିଅନ୍ତିନି, କିନ୍ତୁ ଆମେ ଟିକେ ଆଳୁ ନଦେଲେ ଆମକୁ ଭଲ ଲାଗିବନି ଖାଇବାକୁ। ଆଉ ଗାଜର, ତାଙ୍କର ଗାଜର, ବିନ୍ସ, ମୂଳା ହଉଛି ମେନ୍ ସାମ୍ବର, ଆଉ ସଜନା ଛୁଇଁ ସାମ୍ବର ଏଇଟା ସେଇଟା ମାନେ ବେଶୀ ଖାଆନ୍ତି ତାକୁ। ଏଥିରେ ବିନ୍ସ ଦେଇଦେବି ସବୁ। ଦେଖନ୍ତୁ, ବିନ୍ସ ଦେଇଦେବି। ବିନ୍ସ ଦେଲା ପରେ ମୁଁ କଞ୍ଚା ଲଙ୍କା ଆଉ ରସୁଣ ସବୁ ଏଇଥିରେ ଦେଇଦେବି। ଏଇଟା ମନେ ରଖନ୍ତୁ, ଏଇଥିରେ କଞ୍ଚା ଲଙ୍କା ଆଉ ରସୁଣ ଦିଆହବ, ଏଇଟା ଛୁଙ୍କରେ ଦିଆହବନି। ଏବେ ମୁଁ ହଳଦୀ ଗୁଣ୍ଡ ତା ଦେହରେ ଦେଇଦେବି ଟିକେ, ବେଶୀ ଦେବିନି, କାହିଁକିନା ସାମ୍ବର ପାଉଡରରେ ହଳଦୀ ଗୁଣ୍ଡ ଅଲରେଡ଼ି ଥାଏ, ଆଉ ବେଶୀ ହଳଦିଆ ଲାଗିବ, ଭଲ ଲାଗିବନି। ଆଉ ଏଇଟା ହେଉଛି ଏମଟିଆରର ସାମ୍ବର ମସଲା। ଦେଖନ୍ତୁ, ଏମଟିଆର ସାମ୍ବର, ଏଇଟା ବହୁତ ଭଲ ସ୍ମେଲ୍ କରେ। ଅଲଗା ସାମ୍ବର ମସଲା ଠାରୁ, ଆଚି ଏସବୁ ଠାରୁ ଇଏ ଟିକେ ବହୁତ ଭଲ ସ୍ମେଲ୍ କରେ। ଏଇଟା ଭଲ ସ୍ମେଲ୍ କରେ। ମୁଁ ଏଥିରେ ଦେଇଦେବି ଲୁଣ। ଏଥିରେ ଦେଇଦେବି ଲୁଣ, ଯେତେ ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ମନେ ରଖନ୍ତୁ, ଏଥିରେ ଟମାଟୋ ଭାଗଟା ଟିକେ ଅଧିକା ଦେବେ। ଟମାଟୋ ଭାଗଟା ଅଧିକା ଦେଲେ ଏଇଟା ବହୁତ ଭଲ ଲାଗିବ। ଆଉ ଟିକେ ସାମ୍ବର ପାଉଡର ଦେଇଦେବା। ସାମ୍ବର ପାଉଡରଟା ଯେତେ ଦେବା ସେତେ ଭଲ ଲାଗିବ ଖାଇବାକୁ। ଏବେ ମୁଁ ଆକୁ ପାଣି ଦେଇକିରି ବସେଇଦେବି। ତାପରେ ଛୁଙ୍କ ପାଇଁ ରେଡ଼ି କରିବି। ଆ ଦେହରେ କ'ଣ କ'ଣ ଛୁଙ୍କ ହବ, ମୁଁ ଏଇଟା ବସେଇଦେବି। ମୁଁ ଏବେ ଏଥିରେ ଏତିକି ପାଣି ଦେଇଦେଇଛି। ଆକୁ ଏବେ ମୁଁ ବସେଇଦେବି। ଏଇଟା 2ଟା ସିଟି ହେବା ଯାଏଁ ମୁଁ ବସେଇବି। 2ଟା ସିଟି ହେଇସାରିଲା ପରେ ଆକୁ ଛୁଙ୍କ କରିବା। ମୁଁ ଏବେ ସାମ୍ବର ମୋର ସିଝିକିରି ରେଡ଼ି ହେଇଯାଇଛି। ମୁଁ ଏବେ ପିଆଜ ଛୁଙ୍କ ପାଇଁ ନେଇଛି ପିଆଜ, ଆଉ ଦେଖନ୍ତୁ କଞ୍ଚା କଞ୍ଚା ଭୃସଙ୍ଗ ପତ୍ର, ସେଇଟା ବହୁତ ଭଲ ରହେ। ଟିକେ ଖରାପ ହେଇଗଲେ ସେଇଟା ଭଲ ଲାଗିବନି ସାମ୍ବରରେ ଦେଲେ। ଆଉ ଫୁଟଣ ପାଇଁ ମୁଁ ନେଇଛି ଶୁଖିଲା ଲଙ୍କା ଆଉ ଟିକେ ବୁଟ ଡାଲି, ଟିକେ ବିରି ଡାଲି ଆଉ ସୋରିଷ, ଜିରା। ଏଇଟା ଫୁଟଣ ପାଇଁ। ଦେଖନ୍ତୁ, ଏଇଟା ହେଉଛି ମେନ୍ ଫୁଟଣ, ତାର ଗୋଟେ ଭଲ ସ୍ମେଲ୍ ଆସେ। ଏତିକି ମୁଁ ନେଇଛି ଫୁଟଣ ପାଇଁ। ଆଉ କିଛି ଧନିଆ ପତ୍ର ଏତିକି ନେଇଛି। ମୁଁ ଏବେ ତେଲ ପକେଇବି କଡ଼େଇରେ। ତେଲ ବି ବେଶୀ ଦିଆହେବନି ଆ ଦେହରେ, ଏତିକି ତେଲ ଦିଆହବ। ତେଲଟା ଗରମ ହେଇଗଲେ ତେଲ ତାତିଗଲାଣି। ମୁଁ ଆ ଦେହରେ ଏବେ ସବୁ ଯାକ ଫୁଟଣ ଦେଇଦେବି। ଫୁଟଣରେ ସୋରିଷ, ବୁଟ ଡାଲି, ବିରି ଡାଲି, ଶୁଖିଲା ଲଙ୍କା ଆଉ ଜିରା ଏମିତି ନେଇଛି। ଏଇଟା ଏବେ ଭଲସେ ହେଇଗଲେ ଫୁଟିଯିବାକୁ ଟିକେ ଛାଡ଼ିଦେବା। ଏଇଟା ଫୁଟିଗଲାଣି। ଆ ଦେହରେ ଏବେ ପିଆଜ ଆଉ ଭୃସଙ୍ଗ ପତ୍ର ଦେବା। ଏଠି ମୁଁ କଲର୍ ପାଇଁ ତା ଦେହରେ ନେଇଯାଇଛି ଟିକେ ଲଙ୍କା ଗୁଣ୍ଡ, ଟିକେ ଭଲ କଲର୍ ଦେଖାଯିବ। ଏବେ ମୋର ହେଇଗଲା ଛୁଙ୍କ ପୁରା ରେଡ଼ି। ମୁଁ ଏବେ ସାମ୍ବର ବି ସିଝିକିରି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ବଢ଼ିଆ ସିଝିଛି। ବେଶୀ ସିଝିଲେ ସେ ଭଲ ଲାଗିବନି, ସେଥିପାଇଁ ମୁଁ ଏମିତି ଫାଳ ଫାଳ ଡାଲି ରଖିଛି। ଦେଖନ୍ତୁ, ଆ ଦେହରେ ଏବେ ମୁଁ ଛୁଙ୍କ ଦେଇଦେବି। ଏବେ ମୋର ସାମ୍ବର ବନିକି ରେଡ଼ି। ଦେଖନ୍ତୁ, ଏଇଟା ସାମ୍ବରର ପୁରା ଇଜି ରେସିପି। ଆଉ ଗୋଟେ ମସଲା ସାମ୍ବର ସେମାନେ ନଡ଼ିଆ ଦେଇକିରି, ତେନ୍ତୁଲି ନଡ଼ିଆ ଦେଇ ବନାନ୍ତି, ମୁଁ ସେଇଟା ବି ଆପଣମାନଙ୍କୁ ସେୟାର କରିବି। ଏବେ ଏଇଟା ଆଜି ବନେଇଛି। ସକାଳୁ ସକାଳୁ ମସଲା ସାମ୍ବର କେହି ଖାଇବାକୁ ରାଜି ହେବେନି। ଆଉ ଇଡଲି ବି ମୋର ବନିକିରି ରେଡ଼ି ହେଇଯାଇଛି। ଦେଖନ୍ତୁ, ଇଡଲି ବି ପୁରା ବନିକିରି ରେଡ଼ି ହେଇଯାଇଛି। ଇଡଲି ବି ପୁରା ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ସଫ୍ଟ ସଫ୍ଟ ଇଡଲି। ଆଉ ଏବେ ଭାଇଙ୍କି ଛୁଆଙ୍କୁ ଖାଇବାକୁ ଯାଉଛି ଦେବି। ସିନୁକୁ ବି ଡାକିଛି, ସେ ଖାଇବ। ମୁଁ ଛାଲା କାହିଁକି, ମୁଁ ଛାଲା କାଇଁ କାଇଁ ହେଇଟା ଆଉ କହିଦେଲୁ। ଛାଲ ଟାଟା କହିଦେଲୁ, ଟାଟା। ଛାଲା କାଇଁ, ଛାଲା କାହିଁକି? ମୋ ଛାଲା କାଇଁ ବା, ମୋ ଧନ କାଇଁ ବା, ମୋ ଟିକି ଧନ କାଇଁ ବା? ମୋ ଝିଅ ଭଲ ନାହିଁ, ମୋ ମୁଣ୍ଡ ଚିପିଦେଲୁ, ମାନେ ଗେଲ କରିଦେଲୁ, ଗେଲ କରିଦେଲୁ, ଗେଲ କରିଦେଲୁ। ମୋ ଛାଲା କାହିଁକି, ମୋ ଧନିଆ ଛାଲା କାଇଁ? ଏ ଦେଖ, ଆଇଲା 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 ଆଇଲା, କୋକୋ ଆଇଲା। ଦେଖ, ଏ ଟିକି ଚୁଲୁଟା କାହିଁକି, ଏ ଛୁନା ଧନଟା କାଇଁ ବା, ଏ ବାପାଟା କାଇଁ ବା, ଏ ଛୁନା ବାପାଟା କାଇଁ କାଇଁ ମୋ ଧନ କି? ଏ ବାଇ କରିଦେଲୁ, ବାଇ କରିଦେଲୁ, ବାଇ ବାଇ କରିଦେଲୁ, ଟାଟା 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 କରିଦେଲୁ। ବାପାକୁ ଟାଟା କରିଦେଲୁ, ବାପାକୁ ବାପା। ଟୁଙ୍ଗୁ ଭାଇ ଆଇଲୁ, ସାରା ଦେଖ କେମିତି ଗେହ୍ଲା ହଉଛି, ଦେଖିବୁ। ଆଇଲେ ଟୁଙ୍ଗୁ ଭାଇ, ଟୁଙ୍ଗୁ ଭାଇ ଦୌଡ଼ିଆ ଦୌଡ଼ିଆ ଟିକେ ଆଇଲୁ। ଆଇଲୁ। ଏ ଦେଖ ସାରା କେମିତି ଗେହ୍ଲା ହଉଛି। ମୋ ଦେହ ଭଲ ନାହିଁ, ସେ ମତେ ଆଇଛି ମୋଡ଼ି ଦବ ବୋଲି। ଦେଖିଲୁ, ଦେଖ ସେ କେମିତି ଗେହ୍ଲା ହଉଛି। ଏଇ ଟୁଙ୍ଗୁ ଭାଇ, ଟୁଙ୍ଗୁ ଭାଇ ବୁଢା ହେଲାଇ ତୁ, ଆଉ ସେ ଆଉ ଗେହ୍ଲା ହବନି, ତୁ ଗେହ୍ଲା ହବୁ। ଦେହ ଭଲ ନାହିଁ ତ ସେଥିପାଇଁ ଛାଲା ଗେହ୍ଲା ହଉଛି ହେଲା।
ହାଇ ଫ୍ରେଣ୍ଡସ୍, ମୋ ମାମା ଟିକେ ଦିହ ଭଲ ନାହିଁ, ତା ପାଇଁ ଟିକେ ସବସ୍କ୍ରାଇବ କରିଦେବ। ଜୟ ମା ସନ୍ତୋଷୀ।